ଉନ୍ମୋଚନ ହେବ ପୁସ୍ତକ ନବୀନ ପଟ୍ଟନାୟକ-ନୋଭିସ୍ ଟୁ ନଭେଲଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଜୀବନ ଉପରେ ଏହି ପୁସ୍ତକ ଲେଖାଯାଇଛି। ଏହି ବହିକୁ ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ୍ ବାନାର୍ଜୀ। ଯୁବାବସ୍ଥାରେ ନବୀନଙ୍କ ଲାଇଫଷ୍ଟାଇଲ୍, ହାଇ ପ୍ରୋଫାଇଲ୍ ଫ୍ରେଣ୍ଡ ସର୍କଲ ଆଦି ପ୍ରସଙ୍ଗକୁ ନିଖୁଣ ଭାବେ ଚିତ୍ରିତ କରାଯାଇଛି ଏବଂ ଏହାର ଲେଖକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିଶନ ମରାଇ।
ରାଜ୍ୟର ଏବେ ସବୁଠୁ ଚର୍ଚ୍ଚିତ କଥା ହେଉଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପଲିଟିକାଲ ବାୟୋଗ୍ରାଫି ନବୀନ ପଟ୍ଟନାୟକ ଉନ୍ମୋଚିତ ହୋଇଛି, ଯିଏ ତାର ଲେଖକ ରହିଛନ୍ତି ଆଉଟଲୁକ୍ର ଏଡିଟର ରୁବେନ୍ ବାନାର୍ଜୀ, ଯାହାଙ୍କର ଦୀର୍ଘ ଦିନର ଦେଶର ସବୁ ରାଜନୀତି ଉପରେ ନଜର ରହିଛି। ଆଉ ବିଶେଷ କରି ନବୀନ ପଟ୍ଟନାୟକ ଯେ ନିରଙ୍କୁଶ ଭାବେ ଗଲା 19 ବର୍ଷ ହେଲା ଶାସନରେ ଅଛନ୍ତି, 18-19 ବର୍ଷ ହେଲା, ତାଙ୍କର ପ୍ରକୃତରେ ରାଜନୀତିର ମିଜାଜ କ'ଣ ସେ ବିଷୟରେ ସେ ଅନେକ କଥା ଲେଖିଛନ୍ତି। କୁହାଯାଉଛି ଏ ବହିରେ ଅନେକ ଅକୁହା କଥା ରହିଛି। ଏ ବହି ଦୀର୍ଘ ଦିନ ଯାଏଁ ଯିଏ ପଲିଟିକାଲ ଅଧ୍ୟୟନ କରନ୍ତି କିମ୍ବା ପଲିଟିକାଲ ସାମ୍ବାଦିକତା କରନ୍ତି ତାଙ୍କୁ ଭଲ ଷ୍ଟୋରିର ଖୋରାକ ଯୋଗାଇବ। ଇଏ ଚର୍ଚ୍ଚା ସବୁଆଡ଼େ ରହୁଛି ଆଉ ସମସ୍ତେ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଏତେ ଆଗ୍ରହର ସହିତ ବୋଧହୁଏ କେଉଁ ବହିକୁ ଅନଲାଇନରୁ ଅର୍ଡର କରାଯିବା ରାଜ୍ୟରେ ପଲିଟିକାଲ ଦୃଷ୍ଟିକୋଣରୁ ବି ବହୁତ ଖୁବ୍ କମ୍ ଥିଲା। ଆମ ସହିତ ତାର ଲେଖକ ରୁବେନ୍ ବାନାର୍ଜୀ ନିଜେ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ ଆପଣଙ୍କର ଏ ବହି ପାଇଁ। ନବୀନ ପଟ୍ଟନାୟକ ବିଷୟରେ ଏ ବହି ରାଜ୍ୟର ଲୋକେ ପ୍ରଥମେ ତାଙ୍କୁ ସାର୍ ମୌଳିକ ଭାବେ ଆମେ ଜଣାଇବାକୁ ଚାହିଁବା, ପ୍ରକୃତ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ବହିରେ କ'ଣ ଅଛି ସାର୍?
ବହିରେ ବହୁତ କିଛି ଅଛି, ମାନେ ଏଇଟା 2 ମିନିଟ୍ରେ କି ବାଇଟ୍ରେ ମୁଁ ସମ୍ ଅପ୍ କରିପାରିବିନି, but it's a political biography and ମୁଁ ଯେଟା କହିବି ଯେ ଏଇଟା ଗୋଟେ ଅନେଷ୍ଟ ବହି, very objective, very impartial. I have not written this book to please anyone in particular. In fact, I am actually expecting that I will be criticized from both sides of the political spectrum, and that is how it should be. Like, it will be appreciated, it will be criticized. I'm fine with both.
Sir, ଏହାର ସୋର୍ସ ପ୍ରକୃତରେ କୋଉଠି କୋଉଠି ସଂଗ୍ରହ କରାଯାଇଛି? ଯେତେବେଳେ ବାୟୋଗ୍ରାଫି କୁହାଯାଉଛି, ସବୁ ଟ୍ରୁ ଷ୍ଟୋରି, ଅନେଷ୍ଟ ଷ୍ଟୋରିର କଥା ଆମେ କହୁଛୁ, ପ୍ରକୃତ ସୋର୍ସ କୋଉଠି କୋଉଠି ସାର୍ ସଂଗ୍ରହ ହେଲା ସାର୍?
ବହୁତ ଲୋକ ସାଙ୍ଗରେ, ଇନକ୍ଲୁଡିଂ I, ମୁଁ ତ ଓଡ଼ିଶାରେ ଥିଲି ବହୁତ ବର୍ଷ।
ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି କି ନବୀନ ପଟ୍ଟନାୟକ ସହିତ?
This is not an authorized biography. I did not want it to be an authorized biography because of the simple fact, ଆପଣ ଯେତେବେଳେ ଅଥରାଇଜଡ ବାୟୋଗ୍ରାଫି ଲିଖିବେ, ସେତେବେଳେ ଯେ ଲୋକ ଉପରେ ଲିଖୁଛନ୍ତି ତାକୁ ପ୍ରେସ୍ କରିବା ପଡ଼ିବ। You lose your objectivity. I have always preferred, as an independent journalist, I always wanted ଯେ ମୁଁ unauthorized biography ଲିଖିବି so that I can do a critical analysis. Plus, minus, positive, negative ସବୁ ଥିବ। And I researching on this book many, many years. I would have met hundred of bureaucrats, all kinds of people, politicians, ministers, ex-ministers. So it's very difficult to identify one of them, and I would not name any one of them.
Sir, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଦୀର୍ଘଦିନ ସାମ୍ବାଦିକ ତଜୁର୍ବା ଆପଣଙ୍କର ଅଛି। ଆମେ ସାମ୍ବାଦିକତାର ଛାତ୍ର, ଯେତେବେଳେ ବହିକୁ ନେଇକି ଆମେ ନ୍ୟୁଜ୍ କରିବାକୁ ଯାଉଛୁ, ସେତେବେଳେ ଆପଣ କ'ଣ ଭାବ, ରୁବେନ୍ ବାନାର୍ଜୀ ଯଦି ନ ହେଇକି ଆଉ ଜଣେ କିଏ ବହି ଉନ୍ମୋଚନ କରିଥାନ୍ତା ଆଉ ରୁବେନ୍ ବାନାର୍ଜୀ ବହି ପଢିଥାନ୍ତେ, ସବୁଠୁ ବଡ଼ ନ୍ୟୁଜ୍ ଆଇଟମ୍ କୋଉଟା ବୋଲି ରୁବେନ୍ ବାନାର୍ଜୀଙ୍କୁ ଲାଗିଥାନ୍ତା?
ନାଇଁ, ମୁଁ I am just a reporter by heart. Like ମାନେ ମୁଁ ବର୍ତ୍ତମାନ ଆଉଟଲୁକ୍ ମ୍ୟାଗାଜିନ୍ର ଏଡିଟର ହେଇପାରେ, but basically I remain a journalist, a reporter by heart. ତ ମୁଁ ଭାବୁନି ଯେ ମୁଁ ବହୁତ କିଛି କରିଦେଇଛି। ଏଇ ବହିର ଚର୍ଚ୍ଚା ହେଉଛି because the subject of the book is interesting. It is on Naveen Patnaik, ତାର ପାଇଁ ଚର୍ଚ୍ଚା ହେଉଛି।
ପୁଣି 2019ର ଠିକ୍ ପୂର୍ବରୁ ଉନ୍ମୋଚନ ହେଉଛି ବହି, ଠିକ୍ ନିର୍ବାଚନ ଆଗକୁ ଅଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପଲିଟିକାଲ ବାୟୋଗ୍ରାଫି ଉନ୍ମୋଚନ ହେବ, ଚର୍ଚ୍ଚା ହେବା ସ୍ୱାଭାବିକ। ମୋର କିନ୍ତୁ ପ୍ରଶ୍ନ ହେଲା ଯେ ରୁବେନ୍ ବାନାର୍ଜୀ ହିଁ ଏ ବହିକୁ ପଢିକି ନ୍ୟୁଜ୍ କରିବାକୁ ଚାହିଁଥାନ୍ତେ, ଯେହେତୁ ଆମେ ସାମ୍ବାଦିକତା ଛାତ୍ର, ଆମେ ବି ଆପଣ ବହି ପଢିକି ନ୍ୟୁଜ୍ କରିବୁ, କୋଉ ନ୍ୟୁଜ୍ଟା ସବୁଠୁ ଭଲ ତାଙ୍କୁ ଲାଗିଥାନ୍ତା, ହଁ ଏଇଟା ନ୍ୟୁଜ୍ ଆଇଟମ୍ ହବା କଥା, ଲୋକଙ୍କ ପାଖରେ ନ୍ୟୁଜ୍ଟି ଯିବା ଦରକାର?
ଏଇ ବହିରେ ଗୋଟେ ସିଙ୍ଗଲ ପଏଣ୍ଟ, ମୁଁ ଅଥର, ରାଇଟ୍?
ବହିରେ
ପ୍ରତିଟା every page of that book is my child. So I will not discriminate or distinguish. For me, every single page, ସବୁ ପୃଷ୍ଠା ଏଇ ବହିରେ ମୋର ପାଇଁ ବହୁତ close. I will not identify one particular book page. I will leave it to the readers to decide ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କୋନଟା। ମୁଁ କହିବିନି। For me, the entire book is good.
ତଥାପି ସାର୍, ଆପଣଙ୍କ ବହି ପ୍ରକାଶନ ପରେ ରାଜନୈତିକ ଚର୍ଚ୍ଚା ତ ନିଶ୍ଚିତ ହବ, କାହିଁକିନା ଏଥିରେ ଏମିତି ଅନେକ ଅକୁହା କଥା ଅଛି କୁହାଯାଉଛି। ବହି ଉନ୍ମୋଚନ ପୂର୍ବରୁ ମଧ୍ୟ ଅନେକ କଥା ସାମ୍ନାକୁ ଆସିଲାଣି, ରାଜନୈତିକ ଚର୍ଚ୍ଚା ତ ବହୁତ ବେଶୀ ହବ। ତଥାପି ସାର୍ ଲାଗୁଛି କ'ଣ କୋଉ ପ୍ରସଙ୍ଗଟି, ତଥାପି ଯଦି ସାର୍ ଆମକୁ ଆପଣ ଗୋଟେ ରିପୋର୍ଟର ଭାବେ କୁହାଯାଏ, କୋଉ ପ୍ରସଙ୍ଗଟି ଲାଗୁଛି ଆପଣଙ୍କୁ ବେଶୀ ଚର୍ଚ୍ଚିତ ହବ?
I don't know. See, this book, ମୁଁ ଜାଣିଛି ଏଇଟା ପ୍ଲସ୍ ଅଛି, ନେଗେଟିଭ ଅଛି, ମାଇନସ୍ ଅଛି, ପଜିଟିଭ ଅଛି, ନେଗେଟିଭ ଅଛି, because every man has a positive side to his character, there is also negative side. No, nobody is a god here. କିଏ ତ ଭଗବାନ ନୁହଁ। ମୋର ବି ପଜିଟିଭ ନେଗେଟିଭ ଥିବ ମୋର କ୍ୟାରେକ୍ଟରରେ। ତ I have written very honestly. Politics ଯେଉଁମାନେ କରନ୍ତି ସେମାନେ ସିଲେକ୍ଟିଭଲି ୟୁଜ୍ କରିବେ, ତ that is.
Their job. ମୁଁ ମୋର କାମଟା କରିଛି। I have written a very objective book. ତା ସେମାନେ କେମିତି ସେଟାକୁ ଏକ୍ସପ୍ଲଏଟ୍ କରିବେ।
ନିଶ୍ଚିତ ରୁବେନ୍ ବାନାର୍ଜୀ ନିଜେ ଥିଲେ। କଣ୍ଟେଣ୍ଟ ଉପରେ ତାଙ୍କର କହିବା କଥା ଯେ ସବୁ ପେଜର ସବୁ ଲେଖା ତାଙ୍କର ଅତି କ୍ଲୋଜ ଆଉ ସବୁକୁ ସେ ଇମ୍ପୋର୍ଟାଣ୍ଟ ବୋଲିକି ସବୁକୁ ବହିରେ ସ୍ଥାନ ଦେଇଛନ୍ତି। ଏବେ ପ୍ରସଙ୍ଗ ହେଉଛି, ଯେତେବେଳେ ପାଠକ ଭାବେ ସେ ବହି ହାତ ଧରିବା, ତା ପ୍ରକୃତରେ ରାଜନୀତିରେ ସୃଷ୍ଟି 2000 ଗୋଟେ ବହି।
ଆଜି ଉନ୍ମୋଚନ ହେବ ପୁସ୍ତକ ନବୀନ ପଟ୍ଟନାୟକ-ନୋଭିସ୍ ଟୁ ନଭେଲଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏହି ପୁସ୍ତକଟି ଲେଖାଯାଇଛି। ଏହି ବହିକୁ ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ୍ ବାନାର୍ଜୀ। ଯୁବାବସ୍ଥାରେ ନବୀନଙ୍କ ଲାଇଫଷ୍ଟାଇଲ୍, ହାଇ ପ୍ରୋଫାଇଲ୍ ଫ୍ରେଣ୍ଡ ସର୍କଲ ଆଦି ବିଭିନ୍ନ ପ୍ରସଙ୍ଗକୁ ଅତି ନିଖୁଣ ଭାବରେ ସେ ଏଥି ବହିରେ ଚିତ୍ରିତ ମଧ୍ୟ କରାଯାଇଛି। ଲାଇଫଷ୍ଟାଇଲରୁ ବାହାରି ନବୀନ କିଭଳି ନେତା ବନିଲେ ଏବଂ ଏଥିପାଇଁ କେଉଁ କେଉଁ ପରିବେଶ ତାଙ୍କୁ ସାହାଯ୍ୟ କରିଥିଲା ସେ କଥା ମଧ୍ୟ ଦର୍ଶାଇଛନ୍ତି ଏଥିରେ ଲେଖକ। ଏହାକୁ ଲେଖକ କଳୁଷିତ ରାଜନୀତିରେ ଫ୍ରେସ୍ ଏୟାର ଏବଂ ସେ ସମୟରେ ନବୀନ ଓଡ଼ିଶା ରାଜନୀତିର କେଜ୍ରିୱାଲ ମଧ୍ୟ ସେ ବର୍ଣ୍ଣାନା କରିଛନ୍ତି। ନବୀନଙ୍କ ସ୍ପିଚ୍ ଦେବା ଷ୍ଟାଇଲକୁ ମଧ୍ୟ ସେ ଏହି ପୁସ୍ତକରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଜି ଏହି ପୁସ୍ତକ ଉନ୍ମୋଚନ ହେବ ଏବଂ ଏହି ପୁସ୍ତକକୁ ନେଇ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି। ଏହି ପୁସ୍ତକଟିରେ କଣ କଣ ସବୁ ପ୍ରସଙ୍ଗ ରହିଛି, କେଉଁ ପ୍ରସଙ୍ଗକୁ ଅଧିକ ଫୋକସ୍ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଲାଇଫଷ୍ଟାଇଲ କିଭଳି ରହିଥିଲା, କୁହାଯାଉଛି ମଧ୍ୟ ସେ ଅଭିନେତା ମଧ୍ୟ ଥିଲେ ଏବଂ ସେ ଅଭିନେତାରୁ କିଭଳି ଭାବେ ନେତା ହେଲେ ଏବଂ କେଉଁ କେଉଁ ପରିବେଶରେ ସେ ତାଙ୍କୁ ଏସବୁରେ ସାହାଯ୍ୟ କରିଛି, ସବୁ ପ୍ରସଙ୍ଗକୁ ନେଇ ଏହି ପୁସ୍ତକଟିକୁ ଚିତ୍ରିତ କରାଯାଇଛି। ଏବଂ ରୁବେନ୍ ବାନାର୍ଜୀ ବରିଷ୍ଠ ସାମ୍ବାଦିକ ଏହି ପୁସ୍ତକଟିକୁ ଲେଖିଛନ୍ତି ଏବଂ ଲାଇଫଷ୍ଟାଇଲରୁ ବାହାରି ନବୀନ କିଭଳି ନେତା ବନିଲେ, ଏଥିପାଇଁ କେଉଁ ପରିବେଶ ତାଙ୍କୁ ସାହାଯ୍ୟ କରିଥିଲା ସେ କଥା ମଧ୍ୟ ଏହି ପୁସ୍ତକଟିରେ ଦର୍ଶାଯାଇଛି। ଏହାକୁ ଲେଖକ କଳୁଷିତ ରାଜନୀତିରେ ଫ୍ରେସ୍ ଏୟାର ଏବଂ ସେ ସମୟରେ ନବୀନ ଓଡ଼ିଶା ରାଜନୀତିର କେଜ୍ରିୱାଲ ବୋଲି ମଧ୍ୟ ସେ ବର୍ଣ୍ଣାନା କରିଛନ୍ତି। ନବୀନ ଦ ଆକ୍ଟର ମାନେ ନବୀନ ପଟ୍ଟନାୟକ ଜଣେ ଅଭିନେତା, ଏକଥା ଏବେ ସାମ୍ନାକୁ ଆସିଛି। ସେ ଜଣେ ରାଜନେତା ଆଉ 18 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଗାଦିରେ ବସିଛନ୍ତି, ଏକଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ନବୀନ 80 ଦଶକର ଏକ ଫିଲ୍ମରେ ଅଭିନୟ କରିଥିବା କଥା ଏ ମଧ୍ୟ ଏ ପୁସ୍ତକରେ ଜଣାପଡୁଛି। 1988ରେ ଦି ଡିସିଭର୍ସ ନାମକ ଏକ ଆଡଭେଞ୍ଚର ଫିଲ୍ମରେ ଛୋଟିଆ ରୋଲ କରିଛନ୍ତି ନବୀନ।
He has vast experience in Odisha
ନବୀନ Patnaik.
and he has written this book, Naveen Patnaik. Till Naveen Patnaik, who has been virtually ruling Odisha for last 19 years, he has been politics for the last more than 20 years. This book, so he has been here, he is ruling the state, winning election again and again. Why is he winning these elections again and again? I think everything, if you see, this book has given good idea of how this man, who doesn't talk much, who is very careful of keeping his image intact, has managed the affairs. He has outpassed all smart politicians of Odisha during his time, from Vijay Mahapatra to Prime Mahapatra. How has he done it? What kind of man he is? But if you go through this book, you will come to one conclusion, which is maybe very harsh on him. It is very difficult to trust Naveen Patnaik. Even in Naveen Patnaik, whenever Naveen Patnaik trusts, he should not be sure that his trust is lasting. It may end at any time. That this book has given the glimpse of that also. This book has also given one very interesting thing. In writing this book, he has virtually given history of Odisha's politics for last 25 years. If you go through the book, the people in Congress party may be little unhappy with this book because the Congress party, the way Congress party, why this man is winning? The main reason is the
ନିହାତି ଭାବେ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ପୁସ୍ତକଟିର ଉନ୍ମୋଚନ କରାଯିବ ଏବଂ ସମସ୍ତଙ୍କର ମଧ୍ୟ ନଜର ରହିଛି ଏ ପୁସ୍ତକଟି ଭିତରେ କ'ଣ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନଶୈଳୀକୁ ନେଇ ମଧ୍ୟ ଆଲୋଚନା କରାଯାଇଛି ଏବଂ ବରିଷ୍ଠ ସାମ୍ବାଦିକ ରୁବେନ୍ ବାନାର୍ଜୀ ଏହି ପୁସ୍ତକଟିରେ କ'ଣ ସବୁ ଲେଖିଛନ୍ତି, ନବୀନଙ୍କ ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ କିଭଳି ଥିଲା ତାର ଝଲକ ବର୍ଣ୍ଣାନା ହୋଇଛି ଏହି ପୁସ୍ତକଟିରେ। ପୁସ୍ତକର ନାଁ ନବୀନ ପଟ୍ଟନାୟକ-ନୋଭିସ୍ ଟୁ ନଭେଲଟି, ନବୀନ ଦ ଆକ୍ଟର, ମାନେ ନବୀନ ପଟ୍ଟନାୟକ ମଧ୍ୟ ଜଣେ ଅଭିନେତା, ଏହି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଆଉ କ'ଣ କ'ଣ ସବୁ ପ୍ରସଙ୍ଗ ରହିଛି, ସେ କିଭଳି ନିଜ ଜୀବନଶୈଳୀ ତାଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି, ତାଙ୍କର ଜୀବନ ଷ୍ଟାଇଲ କିଭଳି ରହିଥିଲା, ଯୁବାବସ୍ଥାରେ ନବୀନଙ୍କ ଲାଇଫଷ୍ଟାଇଲ୍ ହେଉ କିମ୍ବା ହାଇ ପ୍ରୋଫାଇଲ୍ ଫ୍ରେଣ୍ଡ ସର୍କଲ ଆଦି ପ୍ରସଙ୍ଗକୁ ମଧ୍ୟ ଏହି ପୁସ୍ତକଟିରେ ନିଖୁଣ ଭାବେ ଚିତ୍ରିତ ମଧ୍ୟ କରାଯାଇଛି।